ଜୀବନ, ସାହିତ୍ୟ ଓ ସଂଘର୍ଷକୁ ନେଇ ମତ ରଖିଲେ ଡକ୍ଟର ଇତି ସାମନ୍ତ। ଲାଇଫରେଚ ଓ କଳାହାଣ୍ଡି ଲେଖିକା ସଂଘ ଆନୁକୂଲ୍ୟରେ ଭବାନୀପାଟଣା ମହାବୀର ସାଂସ୍କୃତିକ ଅନୁଷ୍ଠାନର ସଭାଗୃହରେ ଲାଇଫରେଚ ମିଳନ ମେହଫିଲ ଇତି ଅଭିବ୍ୟକ୍ତି ଅନୁଷ୍ଠିତ ହୋଇଯାଇଛି। ଏଥିରେ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗଦେଇ ଜୀବନ, ସାହିତ୍ୟ, ସମ୍ପାଦନା ଓ ସଂଘର୍ଷକୁ ନେଇ ନିଜ ଅନୁଭୂତି ବଖାଣିବା ସହ ଉପସ୍ଥିତ ସାହିତ୍ୟ ପ୍ରେମୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଲାଇଫରେଚ ଆବାହକ ସୁଧୀର କୁମାର ଧଙ୍ଗଡ଼ା ମାଝୀ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ବିଶିଷ୍ଟ ଲେଖିକା ଡକ୍ଟର ପଲ୍ଲୀଶ୍ରୀ ପଟ୍ଟନାୟକ ଇତି ସଂକ୍ଷିପ୍ତ ପରିଚିତି ଏବଂ ବିଶିଷ୍ଟ ଲେଖକ ପରମେଶ୍ୱର ମୁଣ୍ଡ କାଦମ୍ବିନୀ ଆଟ୍ 25 ଉପସ୍ଥାପନ କରିଥିଲେ। କଳାହାଣ୍ଡି ଲେଖିକା ସଂଘ ସମ୍ପାଦିକା କଳ୍ପନା ରଥ ଓ ଅଧ୍ୟକ୍ଷା ସୁଦେଷ୍ଣା ପଣ୍ଡା କାଦମ୍ବିନୀକୁ ଅଭିନନ୍ଦନ ଜଣାଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଲାଇଫରେଚ ଆବାହକ ଦିଲେଶ୍ୱର ରଣା। ଏହି ଅବସରରେ କାଦମ୍ବିନୀ ପତ୍ରିକାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଲାଇଫରେଚ ଓ କଳାହାଣ୍ଡି ଲେଖିକା ସଂଘ ପକ୍ଷରୁ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ଲାଇଫରେଚ ସମ୍ପାଦକ ରଜତ ବଂଶଲ। ଯୁବ କଣ୍ଠଶିଳ୍ପୀ ଲିପ୍ସା ମହାରଣା ଓ ତ୍ରିନାଥ ଶ୍ୟାମ କୁମାର କଳାହାଣ୍ଡିଆ ଗୀତ ପରିବେଷଣ କରିଥିଲେ। କଳାହାଣ୍ଡିର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଡକ୍ଟର ଇତି ସାମନ୍ତ ବହୁତ ଖୁସି ପ୍ରକାଶ କରିଥିବା ବେଳେ କଳାହାଣ୍ଡିର ଉନ୍ନତି ସାଥିରେ ନେଇ ଯାଉଥିବା କହିଥିବା ବେଳେ କଳାହାଣ୍ଡି ଲେଖିକା ସଂଘକୁ ଭୂୟସୀ ପ୍ରଶଂସା କରିଛନ୍ତି।
ଆଜିର କାର୍ଯ୍ୟକ୍ରମରେ ଖାଲି ଏତିକି କହିବି, 2013 ମସିହାରେ ପ୍ରଥମ କରି ମୋ ସାହିତ୍ୟ ସୃଜନୀ ଯାତ୍ରା ଆରମ୍ଭ ହେଇଥିଲା। ମୁଁ ଯାଇଥିଲି ଭୁବନେଶ୍ୱର କାଦମ୍ବିନୀ ପତ୍ରିକା ହାଟରେ। ଆଉ କାଦମ୍ବିନୀ ପତ୍ରିକା ହାଟରେ କାଦମ୍ବିନୀ ପତ୍ରିକା ସହିତ ଯେନ୍ ପ୍ରକାର ଲେଖକମାନଙ୍କର ନିକେ ତାମାନେ ଗୋଟେ ସମ୍ମିଳନୀ ଦେଖିବାକେ ମିଳିଥିଲା, ସେଟା ମୋତେ ବହୁତ ପ୍ରେରିତ କରିଥିଲା। ସେଦିନଠାରୁ ମୋର ଲେଖାଲେଖି ଆରମ୍ଭ ହେଇଥିଲା। ଆଉ ସେ ଲେଖାଲେଖି ଆରମ୍ଭରୁ 2024 ମସିହା କାଦମ୍ବିନୀ ପତ୍ରିକା ହାଟରେ ମୋର ପ୍ରଥମ ବହି ଅବ୍ୟକ୍ତ ଶବ୍ଦ ଉନ୍ମୋଚନ କରାଯାଇଥିଲା।
ଇତି ସାମନ୍ତ ଓଡ଼ିଶାର ଘରେ ଘରେ ପୁରେ ପୁରେ କାଦମ୍ବିନୀ ପତ୍ରିକା ପାଇଁ ସୁପରିଚିତା। ସେ କଳାହାଣ୍ଡି ଆସିଛନ୍ତି ଜାଣି କଳାହାଣ୍ଡିର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଲାଇଫରେଚର ଏବଂ କଳାହାଣ୍ଡି ଲେଖିକା ସଂସଦ ନିଜ ତରଫରୁ ଆଗ୍ରହ ସହକାରେ ତାଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଇତି ଅଭିବ୍ୟକ୍ତି, ଯେଉଁଠି ଇତି ମ୍ୟାଡ଼ାମ ନିଜେ ନିଜର ଜୀବନର ସାହିତ୍ୟକୁ ନେଇ, ପତ୍ରିକା ସମ୍ପାଦନାକୁ ନେଇ କରିଥିବା ସଂଘର୍ଷର ଅନେକ କଥା କହିଲେ।
ଲେଖାଲେଖି ପାଇଁ ଖାସ କରି ବହୁତ କିଛି ପ୍ରେରଣା ପାଇଲୁ। ଆମର ଗୋଟେ ସବୁବେଳେ ନାରୀମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ଆମେମାନେ ବାହାରକୁ ବାହାରିବା ପଛରେ, ପ୍ରତିଷ୍ଠିତ ହେବା ପଛରେ, ଲେଖାଲେଖି କରିବା ପଛରେ, ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆମମାନଙ୍କ ପଛରେ ଗୋଟେ ପୁରୁଷର ହାତ ଥାଏ ବୋଲି। କିନ୍ତୁ ସେ ଭ୍ରାନ୍ତ ଆଜି ଖଣ୍ଡନ ହେଇଛି। ଆମେ ମ୍ୟାମ୍ଙ୍କ ଠାରୁ ଶିଖିଲୁ ଯେ ନିଜର ଚେଷ୍ଟା ଓ ପ୍ରଚେଷ୍ଟାରେ ଜଣେ ନାରୀ ନିଶ୍ଚିତ ଭାବରେ ସବୁ କାର୍ଯ୍ୟରେ ସଫଳତା ହାସଲ କରିପାରିବ।
ଏହା ଗୋଟେ ମାନେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ଏବଂ କାଦମ୍ବିନୀ ଯାହାକି 25 ବର୍ଷ ଧରିକି ଓଡ଼ିଶାର ସମସ୍ତ ପାଠକ ପାଠିକା ତଥା ସାଧାରଣ ଲୋକଙ୍କର ଗୋଟେ ଆସ୍ଥା ଭାଜନ ସାଜିଥିଲା ଏବଂ ସମସ୍ତଙ୍କୁ ମନୋରଞ୍ଜନ, ସୂଚନା ସହ ସାହିତ୍ୟ ସମ୍ପର୍କିତ ଅନେକ ଗୁଡ଼ିଏ ଜିନିଷ ଯୋଗାଇ ଆସିଥିଲା। ତାର ଯେତେବେଳେ ପ୍ରିୟ ସମ୍ପାଦିକା ଆଜି ଆମ ଗଣରେ ପହଞ୍ଚି ଯାଇଥିଲେ, ଆମେ ତାଙ୍କୁ ଅତି ସଫଳତାର ସହ ସ୍ୱାଗତ କରିଥିଲୁ ଏବଂ କାର୍ଯ୍ୟକ୍ରମଟି ବହୁତ ସଫଳ ହେଇଥିଲା। ତାଙ୍କର ସେ 25 ବର୍ଷ ଯାତ୍ରା ବିଷୟରେ ଆମର ପାଠକ ପାଠିକା, ଲେଖକ ଲେଖିକାମାନଙ୍କ ସହିତ ସେ ବାର୍ତ୍ତାଳାପ କରିଥିଲେ ଏବଂ ଗୋଟେ ବହୁତ ମନୋରମ ପରିବେଶରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜନ ହୋଇପାରିଛି।